ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଓସ୍କଣା ମକର ପଡ଼ିଆଠାରେ। ଏଠାରେ ଆମ ପାଖରେ ଆମ ଏଇ ଅଞ୍ଚଳର ଏକ ବାଳିକା, ଯିଏକି ଓଡ଼ିଶା କଳା ଜଗତକୁ ଇଣ୍ଟରେଷ୍ଟର ସହ ନେବା ସହିତ ସେ ନିଜକୁ ପରିଚିତ କରିବା ପାଇଁ ଆମ ଏଇ ଅଞ୍ଚଳର ଝିଅ, ସେ କଳା ଜଗତର ବର୍ତ୍ତମାନ ପାର୍ଶ୍ୱ ନାୟିକା ଭାବରେ ଯାତ୍ରା ଜଗତରେ ପାଦ ଦେଇଛନ୍ତି। ଏଇ ଓଡ଼ିଆ ସଂସ୍କୃତି, ସାହିତ୍ୟ, ଶିକ୍ଷା ଏବଂ କଳାକୁ ପ୍ରସାରିତ କରିବା ପାଇଁ ଆମମାନଙ୍କର ସାଧାରଣ ଯୁବକ ହେଉ, ଯୁବତୀ ହେଉ, କଳା ଦୁନିଆରେ ପାଦ ଦେଇଥାନ୍ତି। ସେହିପରି ଏକ ଯୁବତୀ ଆମ ଏଇ ଅଞ୍ଚଳର ଗର୍ବ ଆଉ ଗୌରବ, ତାଙ୍କ ନାଁ ହେଉଛି ଲିଜା ପଣ୍ଡା। ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ବୁଝି ନେବା ଯାତ୍ରା ଦୁନିଆରେ କିଭଳି ଭାବରେ ତାଙ୍କର ଅନୁଭୂତି ରହିଛି ଏବଂ ସେ ଯାତ୍ରା ଦୁନିଆରେ କିଭଳି ଭାବରେ ପାଦ ଥାପିଲେ, ତାଙ୍କୁ କିଏ ଏନକରେଜ୍ କଲା ସେଇ ଯାତ୍ରା ଦୁନିଆରେ ଯିବା ପାଇଁ। ଆସନ୍ତୁ ତାଙ୍କଠାରୁ ବୁଝି ନେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କର ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଭାସ୍କର ପରିବାରକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା।
ମ୍ୟାଡ଼ାମ୍, ଆପଣଙ୍କର ପ୍ରାୟ ଯାତ୍ରା ଜଗତରେ ଚର୍ଚ୍ଚିତ ରହୁଛନ୍ତି। ଆପଣଙ୍କର ନାଁ କହିଲେ ଡଲି ପଣ୍ଡାଙ୍କ, ଲିଜା ପଣ୍ଡାଙ୍କ ନାଁ ବହୁ ଜାଗାରେ ଆଲୋଚନା ହେଉଛି, ଆମେ ଶୁଣିବାକୁ ପାଇଥିଲୁ। ଆପଣଙ୍କର କିଭଳି ଭାବରେ ରହିଲା ଯାତ୍ରା ଜଗତରେ ପାଦ ଦେବା ପାଇଁ ଇଣ୍ଟରେଷ୍ଟ ରହିଲା, ଉତ୍ସାହ, ଏହି ଉତ୍ସାହ କିଏ ଆପଣଙ୍କୁ ପ୍ରେରିତ କରିଲା, ସେ ବିଷୟରେ କ'ଣ କହିବେ?
ପ୍ରଥମେ କହିବି, ଯାତ୍ରା ଲାଇନ୍କି ଯିବା ପାଇଁ ମୋତେ ପ୍ରଥମେ ମୋତେ ଯାତ୍ରା ପାର୍ଟିରେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୋତେ ନେଇଥିଲେ ଆମର ଏଇ ପାଖ ଆଖରେ ଗୋଟେ ଗାଁ ଅଛି, ବ୍ରାହ୍ମଣୀ ବୋଲି ଗୋଟେ ଗାଁ। ସେ ଗାଁରେ ଜଣେ ଅଛନ୍ତି ଅଙ୍କଲ ଦିବାକର ଦାସ ଭିଲିଆନ। ବର୍ତ୍ତମାନ ସେ ଯାତ୍ରା ପାର୍ଟିରୁ ଅବସର ନେଲେଣି, 5-7 ବର୍ଷ ହେବ ସେ ଯାତ୍ରା ପାର୍ଟି ଛାଡ଼ି ସାରିଲେଣି। ସେ ମୋତେ ପ୍ରଥମେ ଯାତ୍ରା ପାର୍ଟିକି ନେଇଥିଲେ। ତାଙ୍କ ସାଙ୍ଗରେ ଆସିଥିଲେ ଆମର ରାଇଟର ମନୋଜ ସାର୍, ମନୋଜ ପଣ୍ଡା। ତାଙ୍କ ସାଙ୍ଗରେ ମୁଁ ଯାତ୍ରା ପାର୍ଟିକି ଯାଇଥିଲି।
ଏଇ ଯେଉଁ ଯାତ୍ରା ଜଗତରେ କେବେଠୁ ପାଦ ଦେଲେଣି?
2008 ମସିହାରେ ମୁଁ ଏଣ୍ଟ୍ରି କରିଥିଲି।
କିଏ ଆପଣଙ୍କୁ ଯାତ୍ରା ଜଗତରେ ପାଦ ଦେବା ପାଇଁ କେହି ଏନକରେଜ କରିଥିଲେ ନା ଆପଣ ନିଜ ସ୍ୱଇଚ୍ଛାରେ ଯାତ୍ରା ଜଗତକୁ ଯାଇଥିଲେ?
ନିଜ ସ୍ୱଇଚ୍ଛାରେ ଯାଇଥିଲି। ଫ୍ୟାମିଲି ପଟରୁ ମୋତେ ସପୋର୍ଟ ନଥିଲା। ଏ ଲାଇନ୍ କି ମୁଁ ଏଇଥିପାଇଁ ଯାଇଥିଲି, ମୁଁ ଯେତେବେଳେ ପଢ଼ୁଥିଲି, 9th class ମୋର ଚାଲିଥିଲା, ଆମର ଯେଉଁ ହୁଏ ଗାଁରେ ଅକ୍ଟୋବର 2ରେ ସବୁ ଗାନ୍ଧୀ ଜୟନ୍ତୀ ଫଙ୍କସନ୍ ସବୁ ହୁଏ, ସେତେବେଳେ ସବୁ ଅଭିନୟ ସ୍କୁଲରେ ହୁଏ, ଏକକ ଅଭିନୟ, ଯୌତୁକ ପ୍ରତି ଅତ୍ୟାଚାର। ନିଜେ ସ୍କ୍ରିପ୍ଟ ଲେଖିକିରି ମୁଁ ନିଜେ ହିଁ ଅଭିନୟ କରୁଥିଲି। ଆମର ଏ ପାଖରେ ଗଣ୍ଡଗୋଳ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଫଙ୍କସନ୍ ହୁଏ, ଜଗତସିଂହପୁର ଗୋଟେ ଫଙ୍କସନ୍ ହେଇଥିଲା, ଯାଇଥିଲି। ଏମିତି ଅଭିନୟ କରୁ କରୁ ମୋର କଳା ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ସେକେଣ୍ଡ କଥା ହେଉଛି, ମୋ ବାପା ଜଣେ କଳାକାର, ମ୍ୟାନେଜର ସୁଧାକର ଶତପଥୀ। ତେଣୁ ତାଙ୍କ କଳାଟା ବୋଧେ ମୋ ଠି କିଛି ଥିଲା, ଯେଉଁଥିପାଇଁ କି ଆଜି ମୁଁ କଳା ଲାଇନରେ ପରିଚିତ ହେଇପାରିଛି।
ଏଇ ଯେଉଁ କଳା ସଂସ୍କୃତିକୁ ନେଇ ଆପଣ ବର୍ତ୍ତମାନ କେଉଁ ପାର୍ଟିରେ ଅବସ୍ଥିତ ଅଛନ୍ତି?
ବର୍ତ୍ତମାନ ମୁଁ ଅଛି ଯାତ୍ରା ବିଶ୍ୱ ଦରବାର, ଆପଣଙ୍କର ଏଇ ଓସ୍କଣା ମକର ମେଳାରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି।
ମକର ମେଳା। ତ ଆପଣଙ୍କର କ'ଣ ରହୁଛି ରୋଲ୍, କ'ଣ ରହୁଛି?
ରୋଲ୍ ତ ମୋତେ ସମସ୍ତେ ଜାଣନ୍ତି ଖଳନାୟିକା ଲିଜା ପଣ୍ଡା। କିନ୍ତୁ ଖଳନାୟିକା ମୁଁ ଅବଶ୍ୟ ଯଦି 5 ଖଣ୍ଡ ଆମର ନାଟକ ଥାଏ, 5ଟା ସବଜେକ୍ଟ ଥିଲେ, ତା ଦେହରୁ ଯଦି ମୁଁ 4ଟା ଖଳନାୟିକା କରିଥିବି, ଗୋଟେ ଯାହାହେଲେ ବି ପଜିଟିଭ୍ ଥିବ। ମିଶିମାଶି କରେ, କିନ୍ତୁ ମୋର ବେଶୀ ନେଗେଟିଭ୍ କରେ ମୁଁ।
ଶୁଣୁଥିଲେ, ଲିଜା ମ୍ୟାଡ଼ାମ୍ ଆମର ହେଉଛନ୍ତି ନାୟିକା ନୁହଁ, ଖଳନାୟିକା। ଯାତ୍ରା ଦୁନିଆରେ ପାଦ ଦେଇଛନ୍ତି ନିଜର ଓନ୍ ଇଣ୍ଟରେଷ୍ଟରେ ଏବଂ ସ୍ଥାନୀୟ ବ୍ରାହ୍ମଣ୍ଡୀ ଗ୍ରାମର ଦିବାକର ଦାସଙ୍କର ପ୍ରେରଣାରେ ସେ ଆଜି ଯାତ୍ରା ଜଗତରେ ପାଦ ଦେବା ପାଇଁ ବାଟ ପାଇଛନ୍ତି। ସେ ଏଇ ଖଳନାୟିକା ଦାୟିତ୍ୱରେ ବର୍ତ୍ତମାନ ପାର୍ଶ୍ୱ ନାୟକ ଭାବରେ ଆମେ ତାଙ୍କୁ ପରିଚିତ ଥିଲୁ। ବର୍ତ୍ତମାନ ତାଙ୍କଠାରୁ ପଚାରି ବୁଝୁଥିଲୁ, କିନ୍ତୁ ଆମେ କହି ପଚାରି ବୁଝିବୁ ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କହିବେ, ଏଇ ଯାତ୍ରା ଦୁନିଆ ମାଧ୍ୟମରେ ସାଧାରଣ ଜନତାଙ୍କୁ କ'ଣ କହିବେ ଏବଂ କିଭଳି ଭାବରେ ଯାତ୍ରା ଜଗତକୁ ଏଇ ଓଡ଼ିଶା ବେଶରେ ପ୍ରସାରିତ କରିବେ, କ'ଣ ଆପଣଙ୍କର ଉଦ୍ୟମ ରହିବ?
ଯାତ୍ରା ବିଷୟରେ ମୁଁ ଏଇଆ କହିବି ଯେ ଯାତ୍ରା ଗୋଟେ ଏମିତି ଜିନିଷ, କିଛି ଦିନ କିଛି ତଳେ, ମାନେ ମୁଁ 20-15 ବର୍ଷ ତଳ କଥା କହୁଛି, ସେତେବେଳେ ଯେଉଁ ଲୋକମାନେ ଯାତ୍ରାକୁ ଯେତିକି ଭଲ ପାଇବା ସମ୍ମାନ ଦେଉନଥିଲେ, ଏବେ ତାଠୁ ବହୁତ ଡେଭଲପମେଣ୍ଟ କରିଛି।
ବଢ଼ିଛି,
ବର୍ତ୍ତମାନ ଏ ଲାଇନ୍କି ଆସିବା ପାଇଁ ଭଲ ଭଲ ଘରର ଫ୍ୟାମିଲି ମାନେ, ମ୍ୟାଡ଼ାମ୍ ଆମେ ଟିକେ ଲାଇନ୍କି ଯିବୁ, କ'ଣ ପଇସା ଦେଇକି ଏଣ୍ଟ୍ରି କରନ୍ତି ପଚାରୁଛନ୍ତି। ନାଇଁ, ଯଦି କଳା ଥିବ ନିଶ୍ଚିନ୍ତ ସମସ୍ତେ ଆସିକିରି କଳା ପରିବେଷଣ କରିପାରିବେ। ଆଉ ଇଏ ଯାତ୍ରା ରହିଛି, ରହିଥିବ ଆଗକୁ। କିନ୍ତୁ ଗୋଟେ ଯାତ୍ରା କଳାକାର ପାଇଁ ପ୍ରଥମ ଭଗବାନ ହେଲେ ଦର୍ଶକ।
ଦର୍ଶକଙ୍କୁ ଭଲ ପାଇବା ଏମିତି ଥାଉ, କଳା ବଞ୍ଚିଥାଉ, କଳାକୁ ଆପଣମାନେ ସମ୍ମାନ ଦିଅନ୍ତୁ, ଆମେ ବି ଆପଣମାନଙ୍କ ପାଖରେ କଳା ପରିବେଷଣ ଏମିତି କରୁଥାଉ।
ଆପଣଙ୍କର କଳା ପରିବେଷଣ ଭିତରେ କ'ଣ ମାନେ ଆକର୍ଷଣୀୟ ବହି ଥିଲା, ସେଥିରୁ ଆମକୁ କିଛି ସେୟାର କରିପାରିବେ?
ହଁ, ମୁଁ ଯେତେବେଳେ ଯାତ୍ରା ପାର୍ଟି ପ୍ରଥମ ଆସିଥିଲି, ସେ ପାର୍ଟିରେ ମୁଁ ଗୋଟେ ବର୍ଷ ତ ସେ ପାର୍ଟି ରହିଲାନି। ମୁଁ ଗୋଟେ ଫିଲ୍ଡ କେବଳ ବସିଛି ସେଠି, କୌଣସି ଭୂମିକାରେ ମୁଁ କାମ ଚରିତ୍ରରେ କାମ କରୁନଥିଲି, କେବଳ ବସିକି ଜାଣିଲି ଯାତ୍ରା କ'ଣ, ମେକଅପ୍ କ'ଣ, କଳାକାର ଭାଇ ଭଉଣୀମାନେ କେମିତି, ପେଣ୍ଡାଲ କାହାକୁ କହନ୍ତି, ଗ୍ରୀନ୍ ରୁମ୍ କାହାକୁ କହନ୍ତି, ମେକଅପ୍ ମୁଁ ଜାଣିପାରିନି। ଏସବୁର ଏ ୱାର୍ଡ଼ର ମିନିଂ କିଛି ବୁଝିପାରୁନଥିବି। ପିଲା କହିବେ, ଦେଖିଲୁ ଦେଖିଲୁ, ସେ ଗ୍ରୀନ୍ ରୁମ୍ରେ କିଏ ଅଛି, ଗ୍ରୀନ୍ ରୁମ୍ କାହାକୁ କୁହନ୍ତି ଦିଦି? ଏମିତିକି ସେଠି ପଳେଇଗଲା ମୋର ଗୋଟେ ଫିଲ୍ଡ। ତାପରେ ମୁଁ ଆସିଲି ଅପେରା ତାରପୁର, ଆମର ଏଇ ଯେଉଁ ଜଗତସିଂହପୁର ଜୟପୁର, ସେ ପ୍ରଯୋଜକଙ୍କ ଘର। ଆକ୍ଚୁଆଲି ମୋତେ କାମ ମିଳିଥିଲା ତାରପୁର ପାର୍ଟିରେ। ତାରପୁର ପାର୍ଟିରେ ମୁଁ ସବୁ ସବଜେକ୍ଟରେ କରୁଥିଲି କମେଡ଼ି। 2 ବର୍ଷ ରହିଛି, ଆଙ୍କରିଂ କରୁଥିଲି। ତାରପୁର ପରେ ମୁଁ ଗଲି ଧଉଳି ଗଣନାଟ୍ୟ, ସେଠି ବି ସବୁ ନାଟକରେ କମେଡ଼ି କରୁଥିଲି। ଗୋଟେ ନାଟକ ଥିଲା ମୋର ପ୍ରଦୀପ ସାର୍ଙ୍କ ନାଟକ ସାଥିରେ ରହିବା ସାତ ଜନମ, ସେ ନାଟକରେ ନେଗେଟିଭ୍ ନୂଆ ହିସାବରେ ବହୁତ ଲୋଡ଼ ଥିଲା। ମୋର ଷ୍ଟାର୍ଟିଂ ପାର୍ଟ, ମୋ ଡିରେକ୍ସନ୍ ପାର୍ଟ ସାଥିରେ ରହିବା ସାତ ଜନମ, କିନ୍ତୁ ପପୁଲାର ହେଇଥିଲି, ଲୋକମାନେ ଦର୍ଶକଙ୍କ ଫୋକସ୍ଟା ଆସିଲା ମୋ ଉପରେ। ସେ ନାଟକଟା ହେଲା ଇଷ୍ଟର୍ଣ୍ଣ ରେଡ଼ର ଗାନ୍ଧୀ ଫେରୁଛନ୍ତି। ସେ ନାଟକରେ ମୁଁ ଆଜି ଦର୍ଶକ ପାଖରେ ପପୁଲାର ହେଇପାରିଛି। ତାପରେ ଯେଉଁ ଯାତ୍ରାରେ ଆଜି ଲିଜା ପଣ୍ଡା ବୋଲି ମୋତେ ଯେତିକି ଜାଣିଛନ୍ତି, ମୋତେ ବେଶୀ ସ୍କୋପ୍ ମିଳିଲା, ମାନେ ଚିହ୍ନିଲେ ସମସ୍ତେ। ଗାନ୍ଧୀ ଫେରୁଛନ୍ତି ନାଟକରେ ଲୋକ ମୋତେ ଜାଣିଲେ, ବଟ୍ ମୋତେ ବେଶୀ ପରିଚିତ ଦେଇଛନ୍ତି ଯାତ୍ରା ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟରେ ମୁଁ ସେକେଣ୍ଡ ଲିଡ଼ର ସବୁ ନାଟକରେ ପାଇଲି ଚାନ୍ସ, ସବୁ ନାଟକ ସେଠି କମେଡ଼ି ଛାଡ଼ି ଦେଇଥିଲି।
ଛାଡ଼ି ଚାଲି ଯାଇଛି। ଏହା ଥିଲା ତାଙ୍କର ଅନୁଭବର କଥା। ବର୍ତ୍ତମାନ ମ୍ୟାଡ଼ାମ, ଆମେ ଯିବା ବର୍ତ୍ତମାନ ଯେଉଁ ଆପଣ ଯାତ୍ରା ଦୁନିଆରେ ଲକ୍ଷ୍ୟ ଆଗକୁ କ'ଣ ରଖିଛନ୍ତି, ସେ ବିଷୟରେ ଆପଣ କହିବେ।
ଯାତ୍ରା ଦୁନିଆରେ ମୁଁ ଲକ୍ଷ୍ୟ ରଖିଛି, ପ୍ରଥମେ କହିବି ମୋତେ ଦର୍ଶକମାନେ ଏମିତି ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଗୋଟେ ପରେ ଗୋଟେ ପାହାଚ ମୁଁ ଏମିତି ଚଢ଼ି ଚଢ଼ି ଯାଏ। ତେଣୁକରି ଏଇଟା ହେଉଛି ମୋର ଆଶା ଅଛି। ଏବେ ତ ମାତ୍ର ମୁଁ ଗୋଟେ ଗୁଣ୍ଡୁଚି ମୂଷା, କିଛି ନୁହଁ। ଆଗରୁ ଆମର ମୁଁ ଶୁଣିଛି ଯେଉଁ କଳାକାର ସିନିୟର ଭାଇ ଭଉଣୀମାନେ କୁହନ୍ତି, କଳାକାର ଲାଇନରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, କିନ୍ତୁ ଆମ ପାଇଁ ତ ଏବେ ଯେଉଁଟା କହନ୍ତି ପୁରା ଓଡ଼ିଆର କୋହଳ ହେଇଯାଇଛି। ବହୁତ ଫ୍ୟାସିଲିଟି ବି ଦିଆଯାଉଛି ନୂଆ ନୂଆ କଳାକାରମାନଙ୍କୁ, ଆମକୁ ବି ଚାନ୍ସ ମିଳୁଛି। ଆମେ ବି ସବୁ, ମୋର ବି ସ୍ୱପ୍ନ ଅଛି ଯେ ମୁଁ ଆଗକୁ ଆଗକୁ ଯାଇକି ଆଉ ଟିକେ ଦର୍ଶକ ପାଖରେ ମୁଁ ପରିଚିତ ହେବାକୁ ଚାହୁଁଛି।